ସ୍ଥାନୀୟ ରାଣା ପ୍ରତାପ ସ୍କୁଲ ପରିସରରେ ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଜନସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ଆସନ୍ତା 28 ତାରିଖରେ ପାଳିତ ହେବାକୁ ଥିବା ହେପାଟାଇଟିସ୍ ଦିବସ ଉପଲକ୍ଷେ ତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଜିଲ୍ଲା ତଥ୍ୟ ପ୍ରବନ୍ଧକ ଅଜିତ ମେହେର ଓ ସ୍ୱାସ୍ଥ୍ୟ ପରିଦର୍ଶକ ତେଜଭାନୁ ସାହୁଙ୍କ ପ୍ରମୁଖ ଉପସ୍ଥିତିରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଡକ୍ଟର ଡୋଳାମଣି ଶତପଥୀ, ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଶାଲିନୀ ଶାହ ପ୍ରଥମ ସ୍ଥାନ ଓ ଦଶମ ଶ୍ରେଣୀ ଛାତ୍ରୀ ଧରିତ୍ରୀ ରାଉତ ଦ୍ୱିତୀୟ ଓ ଦଶମ ଶ୍ରେଣୀ ଛାତ୍ରୀ ପ୍ରାଚୀ ଭୋସାଗର ତୃତୀୟ ସ୍ଥାନ ଅଧିକାର କରିଥିଲେ। ତେବେ ଆସନ୍ତା 28 ତାରିଖରେ ହେପାଟାଇଟିସ୍ ଦିବସ ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଥିଲା।
ଆମର ରାଣା ପ୍ରତାପ ଛାତ୍ରଛାତ୍ରୀମାନେ ଏତେ ସୁନ୍ଦର ଭାବରେ ଆମର କମଳ ରୋଗ ବା ଜଣ୍ଡିସ୍ ରୋଗ ବିଷୟରେ ଆଲୋକପାତ କଲେ ଆଉ ବହୁତ ସୁନ୍ଦର କହିଲେ। ଯାହା ବି ହେଉ, ଏ ସ୍ୱଚ୍ଛତା ହେଉଛି ତା'ର ମାପକାଠି ବୋଲି ସେମାନେ ହେଇଥିଲେ। ସ୍ୱଚ୍ଛତା ଉପରେ ସଚେତନତା ବି ସୃଷ୍ଟି କରାଗଲା ଆଉ କମଳ ରୋଗ ଉପରେ ବହୁତ ବଢ଼ିଆ କହିଥିଲେ। ଆମେ ସେଇ ହିସାବରେ ଆମେ ମୂଲ୍ୟାଙ୍କନ ମଧ୍ୟ କରିଛୁ।
ଏଇଟା ରାଣା ପ୍ରତାପ ସ୍କୁଲରେ ୱାର୍ଲଡ ହେପାଟାଇଟିସ୍ ଡେର ଆମେ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ପ୍ରତିଯୋଗିତା ଆରମ୍ଭ କରିଥିଲୁ। ଆଉ ଏଥିରେ ସବୁ ସ୍କୁଲର ସବୁ କ୍ଲାସ୍ର ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଇ ସ୍କୁଲରେ ବଢ଼ିଆ ସେ ତାମାନେ ହେଇଥିଲା। ସ୍କୁଲ ଟିଚର୍ମାନେ ବି ଭଲସେ ଇଏ ସହଯୋଗ କରିଥିଲେ। ଆଉ ଇ ସ୍କୁଲରେ ଯେନ୍ ସବୁ ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କଟା ଆମେ ଶୁଣିଲୁ, ଭଲ ଲାଗିଲା। ଆଉ ଆମେ ବି ସବୁକୁ ସମ୍ୟକ ଜ୍ଞାନ ବି ଦେଲୁ, ସାର୍ମାନେ ବି ସବୁ ସମ୍ୟକ ଜ୍ଞାନ ଦେଲେ। ଆଉ ସ୍କୁଲରେ ତ 1, 2, 3 ହିସାବରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବା, ବଟ୍ ସ୍କୁଲରେ ପାର୍ଟିସିପେଟ୍ ହେବା ସ୍କୁଲର ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।